अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ନଟ ସାରେ ତମଠୁ ଅଧିକା ପଇସା ନଉଛନ୍ତି, ଏଇଟା ଠିକ କହିଛ, କିନ୍ତୁ ନଟ ସାରଙ୍କର ଏ ଅଧିକା ପଇସାଟା ମୁଁ ଦଉନି। ଅଧା ପଇସା ମୁଁ ଦଉଛି ଆଉ ଅଧା ପଇସା ତାଙ୍କ ପୁଅ ଦଉଛି, କିନ୍ତୁ ସିଏ ଜାଣିବାକୁ ପୁରା ପଇସାଟା ମୁଁ ଦଉଛି।
ହେତ୍, ଏଇ ଖବରକାଗଜ ବାହାରିଲାନି।
ଜ୍ଞାନୀ ଲୋକଟା ଆଉ, ସେଇଥିପାଇଁ ଏତେ ପେପର ଆଣି ପଢୁଛି। ନାଇଁ ମୁଁ ହାସ୍ ଇଲୋ ଇଲୋ, ମୁଁ ତ ଭୁଲି ଯାଇଛି ପୁରା। ଆଉ କାଲି ରୋଜଗାର କରିକିନା ଆଣୁ ଆଣୁ ଆଜି ବାଜେ ଖର୍ଚ୍ଚ କଲାଣି ଆଉ ନା।
ତେରିକି ଫଟୋଟା କୋଉଠି ବାହାରିଛି ଏପର୍ଯ୍ୟନ୍ତ ଖୋଜିକି ପାଉନି। ୟା ଉପରେ ପୁଣି କେଚେରେ ମେଚେରେ କେଚେରେ ମେଚେରେ। ଆଲୋ ଏଇ ନାଟକରୁ ଯେତିକି ପଇସା ପାଇଥିଲି ତୋ ହାତରେ ଧରିଦେଲି, ତାପରେ କାହିଁ ଚବର ଚବର ହଉଛୁ?
ହଁ ବା, 2000 ଟଙ୍କା ଜୀବନ କାଳ ଭିତରେ ଆଣିକିରି ଦେଇକିରି ଆଉ ମତେ ତ ପୁରା କିଣି ନେଇଛୁ, ଆଉ ଲାଜ ନାହିଁ ଯା।
ଭଗବାନ। ଏ ଦେବୁ ବାବା ଦେବୁ, ତୋ ବୋଉଟେ ବୁଝା, ସବୁବେଳେ ମୋ ସାଙ୍ଗରେ କେଚେରେ ମେଚେରେ। ଥରୁ ଟିକେ ଭଲ ଟିକେ କଥା ହଉ। ରେଡ଼ିଓ ତ ଆଉ ସବୁବେଳେ ବାଜିଲା।
କଣ କହୁଛ କିଏ ତମେ? ନାଇଁ ନାଇଁ, କଣଟା କହୁଛ ମତେ? କଣ ଦିନଟେ ପଇସା ଦେଇଦେଲେ ମୁଁ ତମକୁ ମୁଣ୍ଡେଇକିରି ବୁଲିବି? ହଁ।
ଏ ବାବା ଦେବୁ, ତୋ ବୋଉ ଟିକେ ବୁଝାରେ। ଆରେ ଆଜିଠୁ ଆଉ ଗୋଟେ ନୂଆ ନାଟକର ରିହର୍ସାଲ ଆରମ୍ଭ ହଉଛି, ସେଥିରେ ପୁଣି ମୋର ଡବଲ ଶୋ, ତାପରେ ଖାଲି ଟଙ୍କା ବର୍ଷା ହବ, ବର୍ଷା ହବ।
ହଁ, ତାପରେ ମଦର ବନ୍ୟା ହବ ଆଉ ସବୁତକ ଟଙ୍କା ପୁରା ଧୋଇଯିବ।
ଓହୋ ବାପା ବୋଉ, ତୁମେ ମାନେ ଟିକେ ଶାନ୍ତ ହୁଅ। ଏମିତି ସବୁବେଳେ ଝଗଡ଼ା କଲେ କ'ଣ ମିଳିବ? ବୋଉ, ବାପାଙ୍କୁ ଟିକେ ତାଙ୍କ ହିସାବରେ ତ ଚଳିବାକୁ ଦେ। ସେ ଏଥର ହୋଲିରେ ବି ପିଆପିଇ କରିନଥିଲେ, ଏଇଟା କ'ଣ ଆମ ପାଇଁ ଖୁସିର କଥା ନୁହଁ? ତୁ ନିଜେ କହୁନୁ।
ହଁ, ସେଇ କଥା ଟିକେ ବୋଉକୁ ବୁଝା।
ମୁଁ ବି ଦେଖିବି କେତେ ଦିନ ଇଏ ମଦ ଛାଡ଼ିକିରି ରହିବେ ବା। ଅଙ୍ଗାରକୁ ଯେତେ ଧୋଇଲେ କ୍ଷୀରରେ ସିଏ କଣ ଧଳା ହବ ଆଉ?
ଦେଖ ଦେଖ, ତୋ ବୋଉକୁ ଦେଖ, ତାର ଦି ପଟେ ଧାର, ପିଇଲେ କହିଲା, ନ ପିଇଲେ ବି କହିଲା।
ବାପା, ବୋଉ ଯେତେବେଳେ କିଛି କହୁଛି ତମେ ଶାନ୍ତ ହେଲେ ହବନି? ତମ ଦି ଜଣଙ୍କ ଭିତରୁ ଜଣେ ଚୁପ୍ ରହିଲେ ପାଟିତୁଣ୍ଡଟା ହୁଅନ୍ତାନି। ସେ କିଛି ଦିନ ପରେ ତମକୁ ଦେଖିଲା ପରେ ସେ ନିଜେ ବୁଝିପାରିବ ତମେ ବଦଳି ଯାଇଛ ବୋଲି। ମୁଁ ଠିକ କହୁଛି ନା ବାପା?
ହୁଁ, ଠିକ କହିଛୁ।
କେହି ତ ଜଣେ ନିଶ୍ଚୟ ମୋ ଚରିତ୍ରକୁ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଏସବୁ ବିଷୟରେ ଯଦି ବାପା ବୋଉ ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
କେଜାଣି ଏବେ ଅର୍ଚ୍ଚନାଙ୍କର କ'ଣ ହବ? ଅର୍ଚ୍ଚନାଙ୍କ ପାଇଁ ତ ତାଙ୍କ ବାପା ମା ବହୁତ ବ୍ୟସ୍ତ ହୁଅନ୍ତି, ସେମାନଙ୍କର କ'ଣ ହବ?
କ'ଣ କହିଲୁ? କ'ଣ କହିଲୁ ତୁ? ମୋ ବ୍ୟବସ୍ଥା ମୁଁ ନିଜେ କରିବି? ମୋ କଥା ବୁଝିବା ପାଇଁ ତୋ ପାଖରେ ସମ୍ବଳ ନାହିଁ, ତୋ ପାଖରେ ପଇସା ନାହିଁ?
ହଁ, ଠିକ୍ ଶୁଣିଛ। ଆପଣଙ୍କ ଔଷଧପତ୍ର ଖର୍ଚ୍ଚ ଆଉ ଦେଇପାରିବିନି।
ଶୁଣୁଛ, ଶୁଣୁଛ ସାବିତ୍ରୀ, ତମ ପୁଅ କ'ଣ କହୁଛି ଶୁଣିଛ? ତମେ ଗର୍ଭ ଯନ୍ତ୍ରଣା ଦେଇ ତାକୁ ଜନ୍ମ ଦେଇଥିଲ। ମୁଁ ତାକୁ ହାତ ଧରି ଚାଲିବା ଶିଖେଇଥିଲି, ରକ୍ତକୁ ପାଣି କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତାକୁ ବଡ଼ କରିଛି। କ'ଣ ଏଇ ଦିନ ଦେଖିବା ପାଇଁ? ଏଇ ତୁ ଜନ୍ମ ହେଇସାରିଲା ପରେ ତତେ ଯଦି ଟିକେ ଥଣ୍ଡା କି କାଶ ହଉଥିଲା, ତାହେଲେ ଆମେ ବାପା ମା ଦିଟା ପାଗଳ ହେଇଯାଉଥିଲୁ।
କେବେ ମୁଁ ତୋତେ କେବେ ମନା କରିନି ଯେ ମୁଁ ତୋତେ ଔଷଧ ଯୋଗେଇ ଦେଇପାରିବିନି ବୋଲି। ତୋତେ ମୁଁ ଭୋକ ଉପାସରେ କେବେ ହେଲେ ରଖିନି, କେବେ ବି କହିନି ମୁଁ ତୋତେ ଖାଇବା ଯୋଗେଇ ଦେଇପାରିବିନି ବୋଲି। ତୋତେ ପାଠ ସାଠ ପଢ଼େଇ ମୁଁ ବଡ଼ ମଣିଷ କରିଦେଲେ କେବେ ବି କହିନି ମୁଁ ତୋତେ ଖାତା କଲମ ପେନସିଲ ଯୋଗେଇ ପାରିବିନି ବୋଲି। ହେଲେ ତୁ
କଣ ହେଲା ଆଗକୁ କହୁନୁ?
ସରି ସାର୍, ଭୁଲିଗଲି।
ଭୁଲିଗଲି, ଭୁଲିଗଲି। ଆରେ, ଏଥର ଅଧିକା କଣ କହିବାର ଅଛି? ସବୁ ବାପା ମା ମାନେ ପିଲାମାନଙ୍କ ପାଇଁ କରନ୍ତି, ତମେ ତ କିଛି ଅଧିକା କରୁନ। ଏତିକି ଡାଇଲଗଟା କହିବାକୁ ତୁ ଭୁଲିଗଲୁ, ବୁଝିଲୁ? 2 ଦିନ ପରେ ଡ୍ରାମା ହବ, ତୁ ଡାଇଲଗ ଭୁଲିଗଲୁ, କଣଟା କରିବ ଆଉ କହିଲୁ?
ଓ ବାବୁ, କୁଆଡ଼େ ଚାଲି ଆଇଲ? ନାଇଁ ନାଇଁ, କୁଆଡ଼େ ଚାଲି ଆଇଲ? ସଂଳାପ ଟିକେ ମନେ ରଖିପାରୁନ, ଚାଲିଗଲ ଅଭିନୟ କରିବା ପାଇଁ। ଯା ଯା, ଆଗ ସଂଳାପ ମନେ ରଖିବ, ତାପରେ ଆସିବ, ଯା।
ଦେଖନ୍ତୁ ସାର୍, ଆପଣଙ୍କର ମୋତେ ଅପମାନ ଦେବାର ଅଧିକାର ନାହିଁ।
ମୋର ସମୟ ନଷ୍ଟ କରିବାର ଅଧିକାର ତୋର ବି ନାହିଁ, ହେଲା? ଯା।
ସାର୍, ସାର୍, ଆପଣ ଜମା ରାଗନ୍ତୁନି, ରିହର୍ସାଲରେ ଏମିତି ଟିକେ ଟିକେ ହୁଏ।
ଏ ହଟା, ହୁଏ, ରିହର୍ସାଲ ଏମିତି ହୁଏ। ପଚାର, ପଚାର ତାକୁ, 50 ଥର ଏ ଦୃଶ୍ୟଟା ରିହର୍ସାଲ ସରିଲାଣି, ତଥାପି ତା ଡାଇଲଗ ମନେ ପଡୁନି।
ଦେଖନ୍ତୁ ସାର୍, ଆପଣ ସିନିୟର ଲୋକ ବୋଲିକି ଆପଣଙ୍କୁ କିଛି କହୁନି, ନହେଲେ।
ନହେଲେ କ'ଣ କରିବୁ? ଆରେ ଆରେ, ନଟ ସାନ୍ତାରାକୁ ତୁ କହିବୁ? ଆଁ?
କ'ଣ ପାଇଁ କହିବିନି? ଆପଣ ଭୁଲ କଥା କହିଲେ ମୁଁ ନିଶ୍ଚୟ କହିବି। ଆପଣ ନଟ ସାନ୍ତାରା ହେଲେ ମୁଁ ହେମନ୍ତ ଦାସ।
ଆରେ ହେମନ୍ତ, ସିନିୟର ଲୋକଙ୍କ ସାଙ୍ଗେ କେମିତି କଥାବାର୍ତ୍ତା କରେ ସେତିକି ଜାଣିପାରୁ, କାହିଁ ଏମିତି ହଉଛୁ? ସାର୍, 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 ଇଏ ସବୁ ଆଜିକାଲିକା ପିଲା, ତାଙ୍କ ସାଙ୍ଗେ ଯୁକ୍ତିତର୍କ କଲେ ଆପଣଙ୍କ ଖାଲି ସମ୍ମାନ ନଷ୍ଟ ହବ, ସମୟ ବି ନଷ୍ଟ ହବ।
ମୋହନ, ତମେ ଟିକେ ଷ୍ଟ୍ରିକ୍ଟ ହେବା ଦରକାର। ଆରେ, ଆମ ସମୟରେ ଯିଏ ସଂଳାପ ଘୋଷୁନଥିଲା, ତାକୁ ଆମେ ରିହର୍ସାଲରୁ ବାହାର କରିଦେଉଥିଲୁ।
ଛାଡ଼ନ୍ତୁ ସାର୍ ସେ କଥା, ସେ ଯୁଗ ଅଲଗା, ଏ ଯୁଗ ଅଲଗା। ଆପଣ ଏ ଯୁଗର ପିଲାଙ୍କ କଥା ଧରୁଛନ୍ତି। ଆପଣ ଟିକେ ବାହାରେ ଯାଇକି ଫ୍ରେଶ ହୁଅନ୍ତୁ, ମୁଁ ୟାଙ୍କୁ ବୁଝାବୁଝି କରୁଛି। ଆରେ, ସାର୍ଙ୍କୁ ଟିକେ ପାଣି ଦିଅ। ଏ ଜାଣିପାରୁନୁ, ନଟ ସାର୍ ହଉଛନ୍ତି ସିନିୟର ଅଭିନେତା, ତାଙ୍କ ସାଙ୍ଗେ ତମମାନେ ଟିକେ ଆଡଜଷ୍ଟ କରିବ ନା ଆଉ।
ଆଡଜଷ୍ଟ କରିବୁ? ନାଇଁ ନାଇଁ ନାଇଁ, କ'ଣ ପାଇଁ ଆଡଜଷ୍ଟ କରିବୁ? କାହିଁକି ଆଡଜଷ୍ଟ କରିବୁ?
ସାର୍, ଆଜିକାଲି ଥିଏଟର କେମିତି ହଉଛି ତାକୁ ବୋଧେ ଜଣା ନାହିଁ।
ଆରେ ଏବେ ଯାହା ହେଲା ହେଲା, ସମସ୍ତେ ଛାଡ଼, ଆଉ ରାଗନି ଏତେ, ଆଁ? କେହି ରାଗନି।
କେମିତି ରାଗିବୁନି ସାର୍? ଏମିତି ଲୋକକୁ ଆପଣ ତ ଅଧିକା ପଇସା ଦେଉଛନ୍ତି, ରାଗ ଲାଗିବନି କେମିତି କହୁଛନ୍ତି?
ଏତେ ଦିନ ହେଲା ଆମେ ଆପଣଙ୍କ ସାଙ୍ଗରେ ରହିକିରି ଆମର ଲାଭ କ'ଣ?
ହଁ, ଆମର ବି ପଇସା ବଢ଼ାନ୍ତୁ।
ନହେଲେ ଆମେ କୋଉ ଅଲଗା ଗ୍ରୁପରେ ଯାଇ କାମ କରିବୁ।
ସାର୍, ଆମେ କେହି ନହେଲେ କାମ କରିବୁନୁ।
ଆରେ ଶୁଣ ଶୁଣ ଶୁଣ, ସମସ୍ତେ ମୋ କଥା ଟିକେ ଶୁଣ। ଆରେ ହେମନ୍ତ, ଆରେ ତମେ ମାନେ କିଛି ଜାଣିନ କି ଜାଣିବାକୁ ବି ଚେଷ୍ଟା କରୁନ। ଆରେ ନଟ ସାରେ ତମଠୁ ଅଧିକା ପଇସା ନଉଛନ୍ତି, ଏଇଟା ଠିକ କହିଛ, କିନ୍ତୁ ନଟ ସାରଙ୍କର ଏ ଅଧିକା ପଇସାଟା ମୁଁ ଦଉନି। ଅଧା ପଇସା ମୁଁ ଦଉଛି ଆଉ ଅଧା ପଇସା ତାଙ୍କ ପୁଅ ଦଉଛି, କିନ୍ତୁ ସିଏ ଜାଣିବାକୁ ପୁରା ପଇସାଟା ମୁଁ ଦଉଛି।
ବାପା, ଗୋଟେ ଖୁସି ଖବର ଆଣିଛି। ମୋହନ ସାର୍ ତମକୁ ଦିନକୁ 2000 ଦେବା ପାଇଁ ରାଜି ହେଇଗଲେ।
ଦେବ।
ବାପା, ମୋହନ ସାର୍ ତାଙ୍କ ଗାଡ଼ିଟା କାମ କରେଇଥିଲେ ତ, ତାରି ବାକି ଟଙ୍କାଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।